ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତ ଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ଜୟ ଜଗନ୍ନାଥ ଟିଭିର ଅଗଣିତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସାନ୍ଧ୍ୟ ସମୟର ଆମର କଥା ଏବଂ ସିଧା ପ୍ରସାରଣ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଅକିଞ୍ଚନ ପଦ୍ମନାଭ। ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ର, ଠାକୁରଙ୍କର ରୀତିନୀତି ଲୀଳା ହେଉଛି ସ୍ୱତନ୍ତ୍ର। ଭଗବାନଙ୍କର ଲୀଳା ସାଧାରଣ ମଣିଷ ବା କ'ଣ ଜାଣିବ? ପ୍ରଭୁଙ୍କର ଲୀଳା ଅଗୋଚର। ଆପଣମାନେ ଦେଖୁଛନ୍ତି ପ୍ରଭୁ ପତିତ ପାବନଙ୍କର ଦର୍ଶନ, ନୀଳଚକ୍ରର ଦର୍ଶନ କରୁଛନ୍ତି ସୁନ୍ଦର ଭାବରେ। ମାଳ ପତାକା ମହାପ୍ରଭୁଙ୍କର ସେ ଶ୍ରୀମନ୍ଦିର ଚୂଳ ଦେଶରେ ଉଡ଼ୁଛନ୍ତି। ଭକ୍ତମାନେ ଦର୍ଶନ କରି ଅନେକ ଭକ୍ତ ମଧ୍ୟ ପ୍ରସ୍ଥାନ କଲେଣି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ରରେ ଏଠି ନିତ୍ୟ ଲୀଳା ଯେହେତୁ କରୁଛନ୍ତି, ଏ ନିତ୍ୟ ଲୀଳା ମହାପ୍ରଭୁଙ୍କର ଅପ୍ରାକୃତ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଶେଷ ଭାବରେ ଆଜି ପ୍ରଭୁ ଜଗନ୍ନାଥ ମହାପ୍ରଭୁଙ୍କର ବିଶେଷ ରୀତିନୀତି ଅନୁସାରେ ତ ଅନେକ ନୀତିକାନ୍ତି ରହିଛି ଶ୍ରୀମନ୍ଦିରରେ। ତେବେ ଆମେ ଆଜି ଆମର କାର୍ଯ୍ୟକ୍ରମର ପ୍ରାରମ୍ଭରେ ଶ୍ରୀମଦ୍ ଭଗବତ ଗୀତାର ବାଣୀରୁ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଗୀତା ହେଉଛନ୍ତି ଗୋଟିଏ ଏଭଳି ଗ୍ରନ୍ଥ, ମାନବର ଗୋଟିଏ ଉପାଦେୟ ଗ୍ରନ୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ବୁଝୁ ବା ନ ବୁଝୁ ଶ୍ରୀମଦ୍ ଭଗବତ ଗୀତାର ଦିଧାଡ଼ି ପଢ଼ିବା କଥା। ତେଣୁ ଯାହା ହେଉ, ଆଜି ମଧ୍ୟ ଆମର ଇଏ ଅଧିବେଶନ ପ୍ରାରମ୍ଭରେ ଆମେ ଶ୍ରୀମଦ୍ ଭଗବତ ଗୀତା ଆରମ୍ଭ କରିବା, ଯାହାକି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ନବମ ଶ୍ଲୋକ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି, କାରଣ ଭଗବାନ ଏଠି ୟା ପୂର୍ବରୁ ଅନେକ କଥା କହିଲେଣି। ତେଣୁ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, କହିଲେ ଅଥ ଚିତ୍ତಂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ସୁନ୍ଦର ଭାବରେ ଆମେ ଇଏ ଆବୃତ୍ତି କରିବା, କାରଣ ବୁଝନ୍ତୁ ବା ନ ବୁଝନ୍ତୁ, ଶ୍ରୀମଦ୍ ଭଗବତ ଗୀତା ଏଭଳି ଗୋଟିଏ ଗ୍ରନ୍ଥ, ଆବୃତ୍ତି କଲେ ମଧ୍ୟ କଲ୍ୟାଣ ହେବ। କହିଲେ ଅଥ ଚେତମ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତ୍ତ୍ୱ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଅର୍ଥାତ ଏଠି ଭଗବାନ କହୁଛନ୍ତି, ଯଦି ତୁମେ ମୋ ଠାରେ ଦୃଢ଼ ରୂପେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର। କାରଣ ଅଭ୍ୟାସ ଯୋଗେନ, ସେଥିପାଇଁ କହୁଛନ୍ତି ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ହେ ଧନଞ୍ଜୟ, ହେ ଅର୍ଜୁନ, ଯଦି ତୁମେ ମୋ ଠାରେ ଦୃଢ଼ ରୂପେ ଚିତ୍ତ ସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର, ତେବେ ମୋତେ ତୁମେ ପାଇବ। ଏଇ କଥାଟି ଏ ଶ୍ଲୋକରେ ଯାହାକି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି। ଏ ହେଉଛି ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଭଗବାନ କହୁଛନ୍ତି, କାରଣ ଏ ଯୋଗଟି ହେଲା ଭକ୍ତି ଯୋଗ, ଦ୍ୱାଦଶ ଅଧ୍ୟାୟଟି। ସେଥିପାଇଁ ଯଦି ଆମେ ୟାକୁ ଆଉ ଟିକେ ଭଲ ଭାବରେ ବୁଝିବା, ଭଗବାନ କହୁଛନ୍ତି, ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ସର୍ବଦା ସମ୍ପୂର୍ଣ୍ଣ ଭାବରେ ତୁମ ଚିତ୍ତକୁ ମୋ ଠାରେ ସମର୍ପଣ କରି ନପାରିଲେ ଅଷ୍ଟପ୍ରହର ମଧ୍ୟରୁ ଅନ୍ତତଃ କ୍ଷଣିକ ପାଇଁ ହେଲେ ମଧ୍ୟ ସମର୍ପଣ କର। ଯେଉଁ କ୍ଷଣକ ପାଇଁ ମୋ ସ୍ୱରୂପ ସୁଖ ଅନୁଭବ ହେବ, ସେଥିରୁ ବିଷୟ ପ୍ରତି ଅରୁଚି ଜନ୍ମିବ। ଇନ୍ଦ୍ରିୟ ଗୁଡ଼ିକ ଆଉ ତୁମକୁ ହଇରାଣ କରିପାରିବେ ନାହିଁ। ଶୀତଦିନେ ହିମାଳୟରେ ନଦୀ ଗୁଡ଼ିକ ବରଫ ପାଲଟିଯାଏ। ଗ୍ରୀଷ୍ମ ଦିନ ଆସିବା ମାତ୍ରେ ନଦୀ ଗୁଡ଼ିକ ଶୁଖି ଯାଇଥାଏ। ସେଭଳି ମୋ ସ୍ୱରୂପ ସୁଖ ଅନୁଭବ ମାତ୍ରେ ମନ ଆପେ ଆପେ ସାଂସାରିକ ଜଞ୍ଜାଳ ତଥା ପ୍ରପଞ୍ଚ ସୁଖଠାରୁ ଅଲଗା ହୋଇଯାଏ। ପୂର୍ଣ୍ଣିମା ପରେ ଚନ୍ଦ୍ରବିମ୍ବ ପ୍ରତିଦିନ କ୍ଷୀଣରୁ କ୍ଷୀଣତର ହୋଇ ଅମାବାସ୍ୟା ଦିନ ହୀନ ହୋଇଯାଏ। ସେଭଳି କ୍ରମଶଃ ମନକୁ ଭୋଗ ତଥା ଇନ୍ଦ୍ରିୟ ସୁଖଠାରୁ ପ୍ରତ୍ୟାହାର କରିନେଇ ହେ ପାଣ୍ଡୁନନ୍ଦନ, ମୋ ଚିନ୍ତାରେ ଦୃଢ଼ ରଖ। ଏହାକୁ କୁହାଯାଏ ଅଭ୍ୟାସ ଯୋଗ। ଏହି ଅଭ୍ୟାସ ଯୋଗ ନିକଟରେ ଅପ୍ରାପ୍ୟ ବୋଲି କିଛି ନାହିଁ। ଏହି ଅଭ୍ୟାସ ବଳରେ କେହି କେହି ଶୂନ୍ୟ ମାର୍ଗରେ ଗମନ କରିପାରନ୍ତି, କେହି କେହି ବ୍ୟାଘ୍ର ଓ ସର୍ପ ପ୍ରଭୃତି ହିଂସ୍ରଜନ୍ତୁମାନଙ୍କୁ ବଶ କରିପାରନ୍ତି, ବିଷକୁ ଜୀର୍ଣ୍ଣ କରିଦେଇପାରନ୍ତି, ସମୁଦ୍ର ଉପରେ ଚାଲିପାରନ୍ତି। ଅଭ୍ୟାସ ଓ ସଂଯମ ଦ୍ୱାରା ଶବ୍ଦ ବ୍ରହ୍ମର ମାଧୁର୍ଯ୍ୟକୁ ମଧ୍ୟ ପରାଭୂତ କରିବା ଏବଂ ସମସ୍ତ ପ୍ରକାର ଦାର୍ଶନିକ ତତ୍ତ୍ୱର ଶେଷ ସୀମାରେ ପହଞ୍ଚିବା ଅସମ୍ଭବ। ତେଣୁ ହେ ଅର୍ଜୁନ, ଅଭ୍ୟାସ ଦ୍ୱାରା ତୁମେ ମୋ ସହିତ ମିଶିଯାଅ। ଭଗବାନଙ୍କର କହିବା କଥାଟି ଏଇଆ ବିଶେଷ ଭାବରେ। ତେଣୁ ଆମେ ଏଇ ଯେଉଁ ଶ୍ଲୋକଟି, ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ ନବମ ଶ୍ଲୋକ, ଭଗବାନ କହିଲେ ଏଥିପାଇଁ, ଅଥ ଚିତ୍ତಂ ସମାଧାତୁಂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସ ଯୋଗେନ ତତୋ ମାମିଚ୍ଛାପ୍ତୁಂ ଧନଞ୍ଜୟ। ଯଦି ତୁମେ ମୋଠାରେ ଦୃଢ଼ ରୂପେ ଚିତ୍ତସ୍ଥାପନ କରିବାକୁ ସମର୍ଥ ନ ହେଉଛ, ତେବେ ହେ ଅର୍ଜୁନ, ଅଭ୍ୟାସ ରୂପୀ ଯୋଗ ଦ୍ୱାରା ମୋତେ ପାଇବାକୁ ଇଚ୍ଛା କର, ନିଶ୍ଚିତ ଭାବରେ ମୋତେ ତୁମେ ପାଇବ। ତେଣୁ ଆଜି ଆମେ ଶ୍ରୀମଦ୍ ଭଗବତ ଗୀତା ଏ କଥା ଏଇଠି ରଖିବା। ବିଶେଷ ଭାବରେ ମହାପ୍ରଭୁଙ୍କର ଆଉ ଗୋଟିଏ ଜାଣିବା କଥାକୁ ଯିବା, ଶ୍ରୀମନ୍ଦିରର ଜାଣିବା କଥା। କାରଣ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ କ୍ଷେତ୍ରରେ ସନ୍ଧ୍ୟା ସମୟ ଆପଣମାନେ ଦେଖୁଛନ୍ତି, ନୀଳଚକ୍ରରେ ବାନା ଫରଫର ହୋଇ ଉଡ଼ୁଛି। ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ଦୂର ଦୂରାନ୍ତରୁ ଆସି ଦର୍ଶନ କରୁଛନ୍ତି। ଚାରିଆଡ଼େ ଗୋଟିଏ ଆନନ୍ଦର ବାତାବରଣ। ଭଗବାନ ବିଶେଷ ଭାବରେ ଚାରିଆଡ଼େ ଏ କ୍ଷେତ୍ର ଗୋଟିଏ ଏଭଳି କ୍ଷେତ୍ର, ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଭାବମୟ ଦେଖାଯିବ। ତା କାରଣ ହେଉଛି ଭଗବାନଙ୍କ କ୍ଷେତ୍ର। ଭକ୍ତି ସହକାରେ ଯେଉଁମାନେ ଏ କ୍ଷେତ୍ରକୁ ଆସନ୍ତି, ଭୋଗକୁ ଛାଡ଼ି ଭକ୍ତି ଭାବରେ, ତାଙ୍କୁ ସର୍ବଦା ପ୍ରତ୍ୟେକ ସ୍ଥାନ ଗୋଟିଏ ଭକ୍ତିମୟ ଦୃଶ୍ୟ ଦେଖାଯାଇଥାଏ। ନା ସେ ବଡ଼ଦାଣ୍ଡ ଦେଖନ୍ତୁ, ନା ସେ ଶ୍ରୀକ୍ଷେତ୍ରର ସେ ସିଂହଦ୍ୱାର ଦେଖନ୍ତୁ, ଚତୁର୍ଦ୍ୱାର ଦେଖନ୍ତୁ, ଯାହା ବି ଦେଖନ୍ତୁ, ସବୁଗୁଡ଼ିକ ଭକ୍ତି ଭଳି ଦେଖାଯିବ। ତେବେ ଆମର ଗୀତାର ବାଣୀକୁ ରଖି ଆମେ ଶ୍ରୀମନ୍ଦିର ଜାଣିବା କଥା ବୁଝିବା। ତେବେ ଆଜିର ସେ କଥା ମଧ୍ୟରେ ରହିଛି କରାଳ ଲାଗି କ'ଣ? କରାଳ ଲାଗି ଗୋଟିଏ ବିଶେଷ କଥା। ଇଏ ହେଉଛି ମଧ୍ୟ ଗୋଟିଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେହେତୁ ଶ୍ରୀମନ୍ଦିରରେ ଅନେକ ପ୍ରକାର ନୀତିକାନ୍ତି ରହିଛି ଦର୍ଶକ ବନ୍ଧୁ, କାରଣ ଅନେକ ପ୍ରକାର ନୀତିକାନ୍ତି, ଅନେକ ପ୍ରକାର ଦ୍ରବ୍ୟ, ଅନେକ ପ୍ରକାର ସେବା, ଅନେକ ପ୍ରକାର ନୀତି, ଏଭଳି ବ୍ୟବସ୍ଥା ବୋଧ ହୁଏ ଭାରତବର୍ଷ କ'ଣ ଭାରତବର୍ଷ ବାହାରେ ମଧ୍ୟ କୌଣସି ମନ୍ଦିରରେ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କୁ ଏଥିପାଇଁ ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁ ଭକ୍ତମାନେ ଆସିଥାନ୍ତି, ସେମାନେ ବିଭିନ୍ନ ପ୍ରକାରର ପ୍ରଭୁଙ୍କର ଶ୍ରୀଚରଣାରବିନ୍ଦରେ ସମର୍ପିତ ପୂର୍ବକ ତାଙ୍କର ଭକ୍ତିପୂତ ନିବେଦନ କରନ୍ତି। ଏ କ୍ଷେତ୍ରର କଥା, ଏ କ୍ଷେତ୍ରର ଲୀଳାକୁ ଜାଣିବା ଏତେ ବି ସହଜ କଥା ନୁହଁ। ଆଜି ଶ୍ରୀମନ୍ଦିର ଜାଣିବା କଥାରେ କରାଳ ଲାଗି କ'ଣ ବୋଲି ଯେଉଁ କଥାଟି ଅଛି, ବିଶେଷ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏ ଯେଉଁ କରାଳ ଲାଗି ବ୍ୟବସ୍ଥାଟି ହେଉଛି ଅଣସର ସମୟର କଥା, ଯାହାକି ଶ୍ରୀମନ୍ଦିରରେ ଦଇତା ଏବଂ ପତି ମହାପାତ୍ର ଯେଉଁମାନେ କି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଅନବସର ଗୃହରେ ପ୍ରଭୁଙ୍କର ପାରମ୍ପରିକ ସେବା କରିଥାନ୍ତି, କାରଣ ଆଉ ସେ ସମୟରେ କେହି ସେ ସେବା କରନ୍ତି ନାହିଁ। ତେଣୁ କରାଳ ଲାଗି ସେଇମାନେ ହିଁ କରନ୍ତି, ଏକ ପ୍ରକାର ଭଗବାନଙ୍କର ଔଷଧ। କାରଣ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଗୋଟିଏ ଶ୍ରୀଅଙ୍ଗରେ ଲାଗି ହେଉଥିବା ଔଷଧ, ଯାହାକୁ ଆମେ କରାଳ ବୋଲି କହିଥାଏ ଶ୍ରୀମନ୍ଦିର ଭାଷାରେ। ତେଣୁ ସେଇ କରାଳ ପ୍ରସ୍ତୁତ କରାଯାଏ ଗୁପ୍ତ ଭାବରେ ଏବଂ ତା ମଧ୍ୟ ସେଇ ଗୁପ୍ତ ନୀତି ମଧ୍ୟରେ ପ୍ରଭୁଙ୍କର କରାଳ ଲାଗି ହୁଏ। ତେଣୁ ତା ଉପରେ ଆମେ ଅଧିକା ଆଲୋଚନା କରିବା ଠିକ୍ ନୁହଁ, କାରଣ ଯେହେତୁ ଇଏ କରାଳ ଲାଗିଟି ବିଶେଷ ଭାବରେ ମହାପ୍ରଭୁଙ୍କର ଅନବସର ଗୃହରେ ଅନୁଷ୍ଠିତ ହୋଇଥାନ୍ତି, ଯାହାକି ପତି ମହାପାତ୍ର ଏବଂ ଦଇତା ଏବଂ ପତି ମହାପାତ୍ରଙ୍କର ଦ୍ୱାରା ବିଶେଷ ଭାବରେ ତା ଭିତରକୁ ଯିବାର ଅଧିକାରୀ କେବଳ ଏଇ ସେବକମାନେ ଶ୍ରୀମନ୍ଦିରରେ। ସେଥିପାଇଁ ସେ କରାଳ ଲାଗି ମହାପ୍ରଭୁଙ୍କର ଅନବସର ଗୃହରେ ହୁଏ। ତାକୁ ଯେତେବେଳେ ପ୍ରଭୁଙ୍କର ସେଇ ଓଷ ଲାଗି ବା କରାଳ ଲାଗି ତାକୁ ମଧ୍ୟ କୁହାଯାଏ। ତେଣୁ ଏ ନୀତିକାନ୍ତି ମଧ୍ୟ ପ୍ରଭୁଙ୍କର ଗୁପ୍ତ ନୀତି, ଯେଉଁମାନେ ପାରମ୍ପରିକ ବିଧିବିଧାନ ମଧ୍ୟରେ କରିଥାନ୍ତି, ପ୍ରଭୁଙ୍କର ଏସବୁ ବିଧି ବ୍ୟବସ୍ଥା ମଧ୍ୟରେ ଅନୁଷ୍ଠିତ ହୁଏ। ତେଣୁ ଗୋଟିଏ ଦିବ୍ୟ ଔଷଧ ପ୍ରଭୁଙ୍କର ସେ ଔଷଧ ପ୍ରସ୍ତୁତି ହୁଏ। ପ୍ରସ୍ତୁତି ହେଇ ଶ୍ରୀମନ୍ଦିର ଭିତରେ ସୁନ୍ଦର ଭାବରେ ମହାପ୍ରଭୁଙ୍କର କରାଳ ଲାଗି କରାଯାଇଥାଏ। ତେଣୁ ଏ କରାଳ ଲାଗି ସମ୍ପର୍କରେ ଆମେ ଏତିକି ଜାଣିବା, ମହାପ୍ରଭୁଙ୍କର ଗୋଟେ ବିଶେଷ ଔଷଧ, ଯାହାକି ଅନବସର ସମୟରେ ଦଇତା ଏବଂ ପତି ମହାପାତ୍ର ମଧ୍ୟ କେବଳ ସେ ଶ୍ରୀମନ୍ଦିରର ଅନବସର ଗୃହକୁ ଯାଇଥାନ୍ତି, ତା ଭିତରେ କରାଳ ଲାଗି ମହାପ୍ରଭୁଙ୍କର କରାଯାଏ। ଯାଉ, ଏ ତ ହେଉଛି ଶ୍ରୀମନ୍ଦିରର ଜାଣିବା କଥା। ତ ବିଶେଷ ଭାବରେ ଆମେ ଭଗବତୀ ମା ମହାଲକ୍ଷ୍ମୀ, ଯାହାକି ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋରୂପାಂ କନକ ବସନାಂ ସର୍ବଭୂଷୋଜ୍ୱଳାଙ୍ଗୀಂ ବୀଜାପୁରಂ କନକ କଳସಂ ହେମ ପଦ୍ମಂ ଦଧାନಂ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା। ଯିଏ ଭଗବାନ ବିଷ୍ଣୁଙ୍କର ବାମାଙ୍କ ସଂସ୍ଥା ଭଗବତୀ ଲକ୍ଷ୍ମୀ, ସେ ଲକ୍ଷ୍ମୀଙ୍କର ଦର୍ଶନ ଆମେ କରୁଛେ ସିଂହଦ୍ୱାର ଗୁମୁଟ ଉର୍ଦ୍ଧ୍ୱ ଦେଶରେ। ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକମାତା ମାକ୍ଷିରାବ୍ଧି ତନୟା ରମା। ତେଣୁ ସେ ଲକ୍ଷ୍ମୀ ଯାହାଙ୍କର ଦର୍ଶନ ବିଶେଷ ଭାବରେ ଲକ୍ଷ୍ମୀଙ୍କର ନାମକୁ ଉଚ୍ଚାରଣ କଲେ କଲ୍ୟାଣ ହୁଏ, ଦର୍ଶନ କଲେ ମଧ୍ୟ କଲ୍ୟାଣ ହୁଏ, ନିଶ୍ଚିତ ଭାବରେ ପୂଜା କଲେ ମଧ୍ୟ କଲ୍ୟାଣ ହେବ। କାରଣ ତାଙ୍କ ଭଗବତୀ ଲକ୍ଷ୍ମୀଙ୍କର କୃପା ନହେଲେ ଆମେ କିଛି କରିପାରିବା ନାହିଁ। ତେଣୁ ଆଜି ମଧ୍ୟ ଆମର ଯେହେତୁ ରାମ ନବମୀ ଠାରୁ ସାଇଜାତ ଚାଲିଛି, ଆଜି ମଧ୍ୟ ମାର୍କଣ୍ଡେଶ୍ୱର ସାଇଜାତ। ତେଣୁ ମାର୍କଣ୍ଡେଶ୍ୱର ସାଇରୁ ଆପଣମାନେ ମଧ୍ୟ ଆମର ଜୟ ଜଗନ୍ନାଥ ଟିଭି ପର୍ଦ୍ଦାରେ ସାଇଜାତ ଦେଖିପାରିବେ ରାତିର 11ଟାରୁ। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ତେଣୁ ଆଜି ମଧ୍ୟ ଯାହାକି କୁହାଯାଇଛି ବନବାସ, ଭଗବାନ ଶ୍ରୀରାମଙ୍କର ବନବାସ ଲୀଳା। କାରଣ ବନବାସ ଯିଏକି ବିଶେଷ ଭାବରେ ପ୍ରଭୁଙ୍କର ଅହଲ୍ୟାକୁ ଉଦ୍ଧାର କରିବା ପରେ ଯେତେବେଳେ ଭଗବାନଙ୍କର ରାମ ବନବାସ କଥା ଆସିଲା, ତେବେ ଏ ଗୋଟିଏ ଏଭଳି ସମୟ, ରାମଙ୍କର ବୟସ ହେଉଛି 27 ବର୍ଷ, ସୀତାଙ୍କର ବର୍ଷ 18 ବର୍ଷ। ଦଶରଥ ମହାରାଜ ବସିଥିଲେ, ସେ ସମୟ ଦେଖିଲେ ଯେ ମୁକୁଟ ବଙ୍କା ଦେଖାଯାଉଛି। ତେଣୁ ଏଠି ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚୁଛି, ଆପଣମାନେ ଦେଖୁଛନ୍ତି। ଆଜି ଇଏ ହେଉଛି ସମୁଦ୍ର କୂଳ, ଯାହାକି ମହୋଦଧିର ତୀର ଦେଶ। ମହୋଦଧି ତୀରରେ ଯାହା ଭଗବାନ ଶ୍ରୀ ମହୋଦଧି ତୀର୍ଥରାଜଙ୍କର ଆଳତୀ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ କରାଯାଇଥାଏ। ଆଜି ବି ମଧ୍ୟ ସେଇଭଳି ଭାବରେ ଏ ମହୋଦଧି ତୀରରେ ଆଳତୀର କାର୍ଯ୍ୟକ୍ରମ, ଯେଉଁମାନେ କି ଗୋବର୍ଦ୍ଧନ ମଠ, ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠ, ମଠର ବିଦ୍ୟାର୍ଥୀମାନେ ସବୁ ଆସି ସେ ମହୋଦଧି କୂଳରେ ଆଳତୀର କାର୍ଯ୍ୟକ୍ରମ। କାରଣ ଅନେକ ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ସେଠି ରୁଣ୍ଡ ହୋଇଛନ୍ତି ପ୍ରାୟ ଦୁଇ ପାର୍ଶ୍ୱରେ। ତ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ମହୋଦଧି, କାରଣ ମହାମ୍ବୋଧି ସ୍ଥିରେ କନକ ରୁଚିରେ ନୀଳ ଶିଖରେ ବସନ ପ୍ରାସାଦାନ୍ତ ସହଜ ବଳଭଦ୍ରେନ ବଳିନାମ ସୁଭଦ୍ରାମଧିୟସ୍ଥ ସକଳ ସୁର ସେବାମ୍ବ ଶରଦो ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର କ୍ଷେତ୍ର ନୀଳାଚଳ ଧାମରୁ ଆପଣମାନେ ସେ ମହୋଦଧି ତୀରରୁ ମହୋଦଧି ଆଳତୀର ଦୃଶ୍ୟ ଦେଖୁଛନ୍ତି। ଯେଉଁ ବିଦ୍ୟାର୍ଥୀମାନେ ଯାହାକି ଗୋବର୍ଦ୍ଧନ ମଠ, ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟଙ୍କର ମଠ, ମଠ ତରଫରୁ ପ୍ରତ୍ୟେକ ଦିନ ଏ ବିଦ୍ୟାର୍ଥୀମାନେ ଆସି ନିର୍ଦ୍ଦିଷ୍ଟ ସ୍ଥାନରେ ପ୍ରଭୁ ଶ୍ରୀ ମହୋଦଧି, ଯିଏକି ହେଉଛନ୍ତି ବରୁଣ ରାଜାଙ୍କୁ ଆଳତୀ କରୁଛନ୍ତି। କାରଣ ବରୁଣ ରାଜାଙ୍କର ଆଳତୀ ସ୍ୱତନ୍ତ୍ର, କାରଣ ଭଗବାନ ବରୁଣଙ୍କର ପୂଜା, ବରୁଣଙ୍କର ଆଳତୀ ଏ ନିଶ୍ଚିତ ଭାବରେ ଗୋଟିଏ ଆନନ୍ଦ ପ୍ରଦାନ କରେ। ଦର୍ଶନ କଲେ ମଧ୍ୟ ପୁଣ୍ୟ ହୋଇଥାଏ। ବିଶେଷ ଭାବରେ ନିଶ୍ଚିତ ଭାବରେ ଏ ଯେଉଁ ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଗୋଟେ ପଟେ ମହୋଦଧିର ଉତ୍ତାଳ ତରଙ୍ଗ, ଆଉ ଗୋଟିଏ ପଟେ ଅଗ୍ନିର ଶିଖା, ଯାହାକି କର୍ପୂରବର୍ତ୍ତି ସଂଯୁକ୍ତମ ବର୍ଣ୍ଣିନାମ ଯୋଜିତମ ମୟା ଦୀପಂ ଗୃହାଣ ଦେବେଶ ତ୍ରୈଲୋକ୍ୟସ୍ତିମିରାପହ। ତେଣୁ ସେଇ ଭଗବାନଙ୍କର ଏଇ ଯେଉଁ ଆଳତୀ କାର୍ଯ୍ୟକ୍ରମ ବଡ଼ ସୁନ୍ଦର ଭାବରେ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ଆଳତୀ କରୁଛନ୍ତି। କାରଣ କାଳିଆ ସାନ୍ତଙ୍କର ଏ କ୍ଷେତ୍ର ମହୋଦଧି, ଯାହାକି ଶ୍ୱଶୁରାଳୟ, ନା ଅମାବାସ୍ୟା ନାରାୟଣ ବିଜେ କରିଥାନ୍ତି ଏଠାକୁ। ଆମେ ସେଇ ଅପୂର୍ବ ଉତାଳ ତରଙ୍ଗ ଗୋଟେ ପଟେ ମହୋଦଧିଙ୍କର, ଆଉ ଗୋଟିଏ ପଟେ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତବେଦମ ହୁତାସନମ ସୁବର୍ଣ୍ଣ ବର୍ଣ୍ଣ ମମଳମ ଧାତାର ବିଶ୍ୱତ ମୁଖ। ଏ ଅଗ୍ନି ମାଧ୍ୟମରେ ଭଗବାନ ବରୁଣ ରାଜା, ଯିଏକି ସର୍ବତୀର୍ଥମୟମ ମହୋଦଧି, ତାଙ୍କୁ ଆଳତି କରାଯାଉଛି। ଆପଣମାନେ ସେଇ ଅପୂର୍ବ ଦୃଶ୍ୟକୁ ଦେଶ ବିଦେଶର ବିବିଧ ସ୍ଥାନରେ ରହି ଭଗବାନଙ୍କର ପବିତ୍ର ପାବନ କ୍ଷେତ୍ରରୁ ଦର୍ଶନ କରୁଛନ୍ତି।
କାରଣ ଭଗବାନଙ୍କର ଏଇ ଅପୂର୍ବ କ୍ଷେତ୍ରରୁ ଯେଉଁମାନେ ଆଳତୀ ଦର୍ଶନ କରୁଛନ୍ତି, ଆରତ୍ରିକମ ମୟା ଦତ୍ତମ ଗୃହାଣಂ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ, ବିଶ୍ୱର କଲ୍ୟାଣ ହେବ ନିଶ୍ଚିତ ଭାବରେ। ତେଣୁ ଆଳତୀକୁ ଦର୍ଶନ କଲେ ବିଶେଷ ଭାବରେ ଭଗବାନଙ୍କର ଆଳତୀ ଏଠି ସେ ହେଉଛନ୍ତି ବରୁଣ ରାଜା, ଯିଏକି ବରୁଣତ୍ୱം ପ୍ରପନ୍ନସ୍ମି ଜଳାନାମ ଅଧିକାରକ, ସେ ଜଳରୂପାୟ ବିଷ୍ଣବେ, ତୀର୍ଥରାଜ ନମସ୍ତୁଭ୍ୟಂ ଜଳରୂପାୟ ବିଷ୍ଣବେ, ଜୀବନାୟ ଚ ଜନ୍ତୂନାಂ ପରମ ନିର୍ବାଣ ହେତବେ, ଯିଏକି ପ୍ରତ୍ୟେକ ଜୀବମାନଙ୍କୁ ହେଉଛନ୍ତି ନିର୍ବାଣ ଗତି ଦେଇଥାନ୍ତି ତୀର୍ଥରାଜ ମହୋଦଧି। ବିଶେଷ ଭାବରେ ଭଗବାନଙ୍କର ସେଇ ଅପୂର୍ବ ମହୋଦଧି, କାରଣ ପ୍ରତ୍ୟେକ ସ୍ଥାନରେ ସମୁଦ୍ର କୁହାଯାଏ, କିନ୍ତୁ ଏଠି ହେଉଛି ମହୋଦଧି। ଯେଉଁ ମହୋଦଧିରେ ଭଗବାନଙ୍କର ଶ୍ୱଶୁରାଳୟ ବୋଲି କୁହାଯାଇଛି, ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦମାಂ କିଂ ଦେହମସ୍ତି ଭବତେ ପୁରୁଷୋତ୍ତମାୟ। ତେଣୁ ସେ ଭଗବାନ ପୁରୁଷୋତ୍ତମ ନାରାୟଣ ରତ୍ନାକର ସ୍ତବ ଗୃହಂ ଗୃହିଣୀ ଚ ପଦମା, ଯାହାଙ୍କର ରତ୍ନାକର ହେଉଛନ୍ତି ଗୃହ, ଭଗବାନ ମଧ୍ୟ ସେଇ ସମୁଦ୍ର ଗର୍ଭରେ ମଧ୍ୟ ତାଙ୍କର ଘର ବୋଲି କୁହାଯାଏ। ଅନନ୍ତ ଶୟନରେ ଭଗବାନ ବିରାଜମାନ କରିଥାନ୍ତି। ଏବଂ ଗୃହିଣୀ ହେଉଛନ୍ତି ପଦମା, ଯିଏକି ମା ଭଗବତୀ ମହାଲକ୍ଷ୍ମୀ ଯାହାଙ୍କର ଗୃହିଣୀ। ତେଣୁ ସେଇ ଅପୂର୍ବ ସ୍ଥାନ ସର୍ବତୀର୍ଥମୟର ସ୍ଥାନ ହେଉଛନ୍ତି ମହୋଦଧି ତୀର୍ଥରାଜ। ଏଥିପାଇଁ ତୀର୍ଥରାଜ ବୋଲି କୁହାଯାଇଛି। ତୀର୍ଥରାଜଙ୍କୁ ପ୍ରତ୍ୟେକ ଦିନ ଯାହାକି ବିଦ୍ୟାର୍ଥୀମାନେ ଶ୍ରୀ ଶ୍ରୀ ଶଙ୍କରାଚାର୍ଯ୍ୟ ମଠ ତରଫରୁ ଯାଇ ଆଳତି କରିଥାନ୍ତି। ଶ୍ରଦ୍ଧାଳୁ ଭକ୍ତମାନେ ମଧ୍ୟ ଆପଣମାନେ ଦେଖୁଛନ୍ତି, ସେ ଆଳତି ଦର୍ଶନ କରିବା ପାଇଁ ରୁଣ୍ଡୀଭୂତ ହୋଇଛନ୍ତି। ନିଶ୍ଚିତ ଭାବରେ ଭଗବାନଙ୍କର ଏସବୁ ଶ୍ରୀକ୍ଷେତ୍ରର ଲୀଳାକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ, କାରଣ ଭଗବାନ ହେଉଛନ୍ତି ମହାପ୍ରଭୁ କାଳିଆ ସାନ୍ତେ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଠାକୁରଙ୍କର ରୀତିନୀତି ଲୀଳା ଇଏ ହେଉଛି ମହାନ। ସେଥିପାଇଁ ପ୍ରଭୁଙ୍କର ଏ କ୍ଷେତ୍ରରେ ଆମେ ଯଦି କେବଳ ଦର୍ଶନ କରିବା, କାରଣ ଏ ମହୋଦଧି ଆଳତୀକୁ ଦର୍ଶନ କଲେ ପୁଣ୍ୟ, ଏ ମହୋଦଧିକୁ ମଧ୍ୟ ଦର୍ଶନ କଲେ ପୁଣ୍ୟ, କାରଣ ମହୋଦଧି ହେଉଛନ୍ତି ତୀର୍ଥରାଜ, ଆଳତୀ ହେଉଛନ୍ତି ଗୋଟିଏ ଉପଚାର ସେବା। ଉପଚାର ମିଦମ ଦେବ ଗୃହାଣମ ପରମେଶ୍ୱର ମୟା ନିବେଦିତମ ଭକ୍ତ୍ୟା ବିଶ୍ୱ କଲ୍ୟାଣ ହେତବେ। ତେଣୁ ବିଶ୍ୱର କଲ୍ୟାଣ ପାଇଁ ଭଗବାନ ସ୍ୱତନ୍ତ୍ର ଭାବରେ ଏହି ଅପୂର୍ବ ଲୀଳା କରୁଛନ୍ତି। ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ଏ ହେଉଛି ମହାନ। ଭଗବାନଙ୍କର ଲୀଳାକୁ କିଏ ବା ଜାଣିବ? ଏ ଲୀଳା ହେଉଛି ଏଥିପାଇଁ ଦେବ ମାନବ ଅଗୋଚର, ଦେବତାମାନଙ୍କୁ ଅଗୋଚର ଲୀଳା। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପରମ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଠାକୁରଙ୍କର ରୀତିନୀତି। ଜଗନ୍ନାଥ ମହାପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ସେ ମାନବୀୟ ଲୀଳା ମଧ୍ୟରେ ମହାପ୍ରଭୁଙ୍କର ଏ ଅପାର କରୁଣା ସିନ୍ଧୁ, ସେ ଅପାର କରୁଣା ସିନ୍ଧୁ ଭଗବାନ ହେଉଛନ୍ତି ଅପାର କରୁଣା ସିନ୍ଧୁ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ତ ଲୀଳା। ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି, କାରଣ ଅନନ୍ତ ବାହୁ ଭବ ବିଶ୍ୱମୂର୍ତ୍ତି, ଭଗବାନ ଅନନ୍ତ ବାହୁ ପ୍ରସାରିତ କରି ବିଶେଷ ଭାବରେ ଲୀଳା କରୁଛନ୍ତି। ସେଥିପାଇଁ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଏ ଲୀଳା ହେଉଛି ମହାନ ଲୀଳା। ଏ ଆଳତୀକୁ ଦର୍ଶନ କଲେ ପୁଣ୍ୟ ହୋଇଥାଏ।
କାରଣ ପ୍ରଥମତଃ ଅଗ୍ନି ପ୍ରଜ୍ୱଳିତମ ବନ୍ଦେ ଜାତ ବେଦ ହୁତାସନ। ଅଗ୍ନି ହେଉଛନ୍ତି ଯଜ୍ଞ ନାରାୟଣଙ୍କ ସ୍ୱରୂପ। ଅଗ୍ନିକୁ ଯଦି ଆମେ ଯଜ୍ଞ ନାରାୟଣ ଭାବରେ ଦର୍ଶନ କରିବା, ସେ ମଧ୍ୟ ଆମକୁ କଲ୍ୟାଣ କରିବେ, ତେଜ ପ୍ରଦାନ କରିବେ, ବୀର୍ଯ୍ୟ ପ୍ରଦାନ କରିବେ, ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି କରିବେ। କାରଣ ସେ ସମସ୍ତ ଦେବତାଙ୍କର ମୁଖ ସେ। ତେଣୁ ଆମେ କ'ଣ କରାଏ ନା, ପ୍ରତ୍ୟେକ ସମୟରେ ଆପଣମାନେ ଦେଖିବେ ଯାଗ ଯଜ୍ଞରେ କିଛି ଦାନ ଧର୍ମ ସବୁ ଲୋକ କରନ୍ତି। ତାର କାରଣ ହେଉଛି, ହଁ, ଦେବତାଙ୍କର ସେଇ ଅଗ୍ନିଙ୍କର କୁଣ୍ଡରେ ଯଦି ଟିକେ ପଡ଼ିଗଲା ଆଜ୍ୟ, ତେବେ ଆମର କଲ୍ୟାଣ ହେବ। ଏଇ ଉଦ୍ଦେଶ୍ୟରେ ଯାଗ ଯଜ୍ଞ ଆମର ସଂସ୍କୃତିର ହେଉଛି ଗୋଟେ ମହାନ ବ୍ୟବସ୍ଥା। ଅନେକ ସମୟରେ ଯାଗ ଯଜ୍ଞ ଆଦି ହେଇଥାଏ। ତେଣୁ ସେଭଳି ଭାବରେ ତାର ଗୋଟିଏ ଅଙ୍ଗ ହେଉଛନ୍ତି ଆରତ୍ରିକ। ପ୍ରଭୁଙ୍କୁ ସେଇ ଅଗ୍ନି ମାଧ୍ୟମରେ, କାରଣ କର୍ପୂର ବର୍ତ୍ତି ସଂଯୁକ୍ତମ, କର୍ପୂର ବର୍ତ୍ତି ଦ୍ୱାରା ଆରତ୍ରିକର ବ୍ୟବସ୍ଥା। ଏ ଆରତ୍ରି କଲେ ମହାପ୍ରଭୁଙ୍କୁ, କାରଣ ତାଙ୍କୁ ଆମେ ଆଳତି କଲେ ଅଗ୍ନି ମାଧ୍ୟମରେ ଦିବ୍ୟ ଆଳତି ଦ୍ୱାରା କ'ଣ ହୁଏ ନା, ମହାପ୍ରଭୁ ଆମକୁ ଆମର ଜୀବନକୁ ଆଲୋକିତ କରନ୍ତି। ସେଥିପାଇଁ ଏସବୁ ବିଧି ବ୍ୟବସ୍ଥା ଆଚାର୍ଯ୍ୟମାନେ, ପୂର୍ବସୂରୀମାନେ ଆମର ବିଧିବିଧାନ ମଧ୍ୟରେ କରିଯାଇଛନ୍ତି। ତେଣୁ ସେ ବିଧିବିଧାନକୁ ଆମେ ନିଶ୍ଚିତ ଭାବରେ ପାଳନ କଲେ ଆମର କଲ୍ୟାଣ ହେବ। ଆଜି ଏଇଥିପାଇଁ ଆପଣମାନେ ଦେଖୁଛନ୍ତି, ଆଳତି ବଢ଼ିବା ପରେ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁ ଅଛନ୍ତି ସେ ସ୍ଥାନରେ ସମସ୍ତେ ତାକୁ ଆଶୀର୍ବାଦ ସ୍ୱରୂପରେ ସେ ଅଗ୍ନିରେ ଟିକେ ହାତ ଲଗେଇ ମସ୍ତକରେ ନେଇ ମାରୁଛନ୍ତି। ଏହାର ଅର୍ଥ କ'ଣ ନା, ଆମର କଲ୍ୟାଣ ହେବ। ବାସ୍ତବରେ କଲ୍ୟାଣ ହେଇଥାଏ। ସେଥିପାଇଁ ସମସ୍ତେ ବ୍ୟଗ୍ରତାର ସହିତ ଆଳତିକୁ ଗ୍ରହଣ କରୁଛନ୍ତି ଏବଂ ବିଶେଷତଃ କିଏ ନିଜେ ମାରିକିରି ମୁଣ୍ଡରେ ମଧ୍ୟ ତାର ପିଲା ଛୁଆଙ୍କୁ ନେଇକି ଟିକେ ମୁଣ୍ଡରେ ମାରୁଛି। କାରଣ ତୀର୍ଥରାଜଙ୍କର ଆଳତି ବିଶେଷ ଭାବରେ ଆଜିର ସେ ଆଳତିର କାର୍ଯ୍ୟକ୍ରମ ବଢ଼ିଥିଲେ, କାରଣ ବିଶେଷ ହେଉଛନ୍ତି ମହୋଦଧି ଆଳତି ଆଜି ପାଇଁ ମଧ୍ୟ ବଢ଼ିଗଲା। ଆପଣ ସେଇ ଅପୂର୍ବ ଦୃଶ୍ୟ ଦେଖୁଥିଲେ, ଯାହାକି ଶ୍ରୀକ୍ଷେତ୍ରର ମହୋଦଧି କୂଳରୁ। ପୁନର୍ବାର ଆମେ ଭଗବାନଙ୍କର ସେଇ ସିଂହଦ୍ୱାର ପତିତ ପାବନ ନାରାୟଣ ନିଶ୍ଚଳ ଭାବରେ ପ୍ରଭୁ ତଦ ବିଷ୍ଣୁಂ ପରମ ପଦಂ ସଦା ପଶ୍ୟନ୍ତି ସୂରୟ ଦିବ୍ୟ ଚକ୍ଷୁରାତତମ ନାରାୟଣାୟ ନମୋ ନମଃ। ଭଗବାନ ପତିତ ପାବନ ନାରାୟଣ ଦିବ୍ୟ ଦର୍ଶନ ଦେଉଛନ୍ତି, ଅବଲୋକନ କରୁଛନ୍ତି କୃପାର ଦୃଷ୍ଟିରେ। କାରଣ ତାଙ୍କର ଦୃଷ୍ଟି ହେଉଛି କୃପାର ଦୃଷ୍ଟି। ସେ କୃପାର ଦୃଷ୍ଟିରେ ଅବଲୋକନ କରୁଛନ୍ତି ସମସ୍ତ ଜଗତକୁ ସେ ମୋହିତ କରିଲା ବାଲା, ଯିଏକି ନୀଳାଚଳ ଧାମରେ ଅନ୍ତର୍ପ୍ରଦେଶରେ ବସିଛନ୍ତି। ତାଙ୍କର ପ୍ରତୀକାତ୍ମକ ସ୍ୱରୂପ ହେଉଛନ୍ତି ପତିତ ପାବନ। ଯେଉଁମାନେ ଶ୍ରୀମନ୍ଦିରକୁ ଯାଇନଥାନ୍ତି, ବାହାରୁ ଦର୍ଶନ କରନ୍ତି, ଭଗବାନ ପତିତ ପାବନକୁ ଦର୍ଶନ କରି ପ୍ରସ୍ଥାନ କରିଥାନ୍ତି। ଆମର କଥା ଅଛି, ପତିତ ପାବନକୁ ଦର୍ଶନ କରି କ୍ଷେତ୍ର ପରିକ୍ରମା କଲେ ମଧ୍ୟ ଜଗନ୍ନାଥ ଦର୍ଶନର ଫଳ ମିଳେ। ହଁ, ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଆନ୍ତି ନାହିଁ, କାରଣ ସବୁ ସମ୍ପ୍ରଦାୟର ତ ଭକ୍ତମାନେ ଶ୍ରୀମନ୍ଦିରକୁ ଯାଇପାରିବେନି। କେବଳ ବିଶେଷ ଭାବରେ ଯେହେତୁ ବିଧି ବ୍ୟବସ୍ଥା ରହିଛି, ହିନ୍ଦୁମାନେ କେବଳ ଶ୍ରୀମନ୍ଦିରକୁ ଯାଉଛନ୍ତି। ଆଉ ଅନ୍ୟାନ୍ୟ ସମସ୍ତେ ମଧ୍ୟ ସେଇ ପତିତ ପାବନକୁ ଦର୍ଶନ କରି କ୍ଷେତ୍ର ପରିକ୍ରମା କରି ସେ ମଧ୍ୟ ପୁଣ୍ୟ ଲାଭ କରନ୍ତି। ଏଇଥିପାଇଁ ଭଗବାନ ସ୍ୱୟଂ ଲୀଳା ବର୍ଷକରେ ଦୁଇଥର କରୁଛନ୍ତି, ଯାହାକି ଦେବସ୍ନାନ ମଣ୍ଡପ ଉପରେ ଗୋଟିଏ ଥର ଏବଂ ଆଉ ଗୋଟିଏ ଥର ମହାପ୍ରଭୁ ଦର୍ଶନ ଦେଇଥାନ୍ତି ଘୋଷ ଯାତ୍ରାରେ। ଆଜି ହେଉଛନ୍ତି ଯାହାକି ଶ୍ରୀମନ୍ଦିରରେ ବନବାସ ଓ କନ୍ଦର୍ପ ଅଧିବାସ। କାରଣ ଆଜି ବନବାସ ଲୀଳା, ବନବାସ ଲୀଳା ଆପଣମାନେ ଦେଖିବେ। ଆମେ ସେ ସମ୍ପର୍କରେ ଯେହେତୁ ରାମଙ୍କର ବନବାସ ଲୀଳା ଏବଂ କନ୍ଦର୍ପ ପଟି ମଧ୍ୟ ଆଜି ହେଉଛନ୍ତି ପୂଜା ହେଇଥାଏ। କନ୍ଦର୍ପାଧିବାସ ଅଧିବାସ ହେବ। ଅଧିବାସ ହେଲେ କାଲି ଦମନକ ଚତୁର୍ଦ୍ଦଶୀ ଗୋଟିଏ ପ୍ରସିଦ୍ଧ ପର୍ବ, ଦ୍ୱାଦଶ ଯାତ୍ରାର ପର୍ବ। ସେଥିପାଇଁ ଶ୍ରୀମନ୍ଦିରରେ ମଧ୍ୟ ବିଧିବିଧାନ ସ୍ୱତନ୍ତ୍ର ରହିଛି। ତେଣୁ ଏ ବନବାସ ଲୀଳା ପ୍ରସଙ୍ଗକୁ ଯଦି ଆମେ ଯିବା, ବିଶେଷ ଭାବରେ ଆପଣମାନେ ଦେଖିବେ ଭଗବାନଙ୍କର ଯେଉଁ ଶ୍ରୀମନ୍ଦିରରେ ତ ବନବାସ ଲୀଳା ଅଛି, କାରଣ ଇଏ ତ୍ରେତୟା ଯୁଗର ଲୀଳାକୁ ଭଗବାନଙ୍କ ପାଖରେ ଆରୋପିତ କରାଯାଇଛି। ଆପଣମାନେ ତ୍ରେତୟା ଯୁଗରେ ଦେଖିବେ, ଯେତେବେଳେ ରାମଙ୍କର ବୟସ 27 ବର୍ଷ, ସୀତାଙ୍କର ବର୍ଷ ହେଉଛି 18 ବର୍ଷ। ଦଶରଥ ରାଜସଭାରେ ବସିଥିଲେ। ସେ ଦର୍ପଣରେ ଦେଖିଲେ ତାଙ୍କ ମୁକୁଟ ବଙ୍କା ହୋଇଯାଇଛି, କାନ ପାଖରେ କେଶ ଶୁକ୍ଳ ହୋଇଯାଇଛି। ସେ ଦେଖିଲେ ବୃଦ୍ଧାବସ୍ଥା, ଶ୍ୱେତ କେଶ। ରାଜାଙ୍କୁ ଉପଦେଶ ଦେଇ କହୁଛି, ଆପଣ ବୃଦ୍ଧ ହୋଇଗଲେଣି, ରାମଙ୍କର ରାଜ୍ୟାଭିଷେକ କରୁନାହାନ୍ତି କାହିଁକି? କାରଣ ଦେଖିବେ ଯେତେବେଳେ ବୃଦ୍ଧ ସମୟ ହେଲେ, ହଁ, ସେଥିପାଇଁ କୁହାଯାଏ ରାମଚରିତ ମାନସରେ ମଧ୍ୟ ସୁନ୍ଦର ଭାବରେ କୁହାଯାଇଛି, ଶ୍ରବଣ ସମୀପ ଭୟହୁ ଶୀତ କେଶା, ମନୋଜର ଉଠ ପନୁ ଅସ ଉପଦେଶା। ତେଣୁ ଯେତେବେଳେ କର୍ଣ୍ଣମୂଳରେ ଚୁଟି ପାଚେ, କୁହାଯିବ ଯେ ହେଉଛନ୍ତି ନିଶ୍ଚିତ ଗୋଟିଏ ପ୍ରାପ୍ତ ବୟସ ହେଲା। ତେଣୁ ବିଶେଷ ଭାବରେ ପ୍ରଜାମାନଙ୍କର ଇଚ୍ଛା ଥିଲା ରାମ ରାଜା ବି ହୁଅନ୍ତୁ। ସେମାନେ ଦଶରଥଙ୍କ ସହିତ ଏକମତ ହେଲେ। ସୁମନ୍ତ କହିଲେ, ଆପଣ ଧନ୍ୟ, ଆମେ ଯାହା ଚାହୁଁଥିଲୁ ତାହା ଆପଣ କହିଦେଲେ, ଆମେ ସଙ୍କୋଚ ବଶ ତାହା କରିପାରୁନଥିଲୁ। ଏହି ସମୟରେ ବଶିଷ୍ଠଙ୍କର ଆଗମନ ହେଲା। ସମସ୍ତେ ତାଙ୍କର ସତ୍କାର କଲେ। ଦଶରଥ ତାଙ୍କୁ ପ୍ରଣାମ କରି କହିଲେ, ପ୍ରଜାମାନଙ୍କର ଇଚ୍ଛା ରାମଙ୍କର ରାଜାଭିଷେକ ହେଉ, ଆପଣ ଆଜ୍ଞା ଦେଲେ ମୁଁ ରାମଙ୍କର ରାଜାଭିଷେକ କରିବି। ବଶିଷ୍ଠ କହିଲେ, ଏ ତ ଉତ୍ତମ ବିଚାର। ଦଶରଥ କହିଲେ, ଗୁରୁଦେବ, ତାହେଲେ ଆପଣ ଶୁଭ ମୁହୂର୍ତ୍ତ ନିର୍ଣ୍ଣୟ କରନ୍ତୁ। ବଶିଷ୍ଠ ଦେଖିଲେ ରାମ ଅଭିଷେକ ଏବେ ହୋଇପାରିବ ନାହିଁ। ତେଣୁ ସେ କହିଲେ, ଶ୍ରୀରାମ ଯେତେବେଳେ ସିଂହାସନରେ ବସିବେ ସେତେବେଳେ ଶୁଭ ହେବ। ମନ୍ତ୍ରୀମାନଙ୍କୁ ରାଜାଭିଷେକ ପ୍ରସ୍ତୁତିର ଆଦେଶ ଦିଆଗଲା। ସୁମନ୍ତ ରାଜାଭିଷେକର ସମସ୍ତ ସାମଗ୍ରୀ ସଂଗ୍ରହ କଲେ। ଦଶରଥ ବଶିଷ୍ଠଙ୍କୁ କହିଲେ, ଗୁରୁଦେବ, ଆପଣ ରାମକୁ ଏ ବିଷୟରେ ଜଣାଇ ଦିଅନ୍ତୁ, ଆପଣ ଆମର କୂଳଗୁରୁ। ବଶିଷ୍ଠ ରାମଙ୍କର ଭବନରେ ପହଞ୍ଚିଲେ। ରାମ କହିଲେ, ଆପଣ ମୋ ଘରକୁ ଆସି ମୋତେ ପାବନ କରିଦେଲେ। ବଶିଷ୍ଠ କହିଲେ, ରାମ, ତୁମେ ତ ବିନୟ ମୂର୍ତ୍ତି, ତୁମେ ଏହା କହିବ ନାହିଁ ତ ଆଉ ବା କିଏ କହିବ? କାଲି ତୁମର ରାଜାଭିଷେକ ହେବ। ଏକଥା ଶୁଣି ରାମ ଉଦାସ ହୋଇଗଲେ। ସେ ବଶିଷ୍ଠଙ୍କୁ କହିଲେ, କ'ଣ ମୋତେ ଏକା ରାଜା ହେବାକୁ ହେବ? ବଶିଷ୍ଠ କହିଲେ, ରାଜା ତ ଜଣକୁ ହେବାକୁ ହୁଏ। ଉଦାସ ହୋଇଲେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ରାମ ଭାବିଲେ, ମୋର ଚାରି ଭାଇ, ସେମାନଙ୍କର ଏକା ସଙ୍ଗରେ ରାଜାଭିଷେକ ହେବା କଥା। ବଶିଷ୍ଠ ହସିଦେଲେ, ରାମ, ମୁଁ ତୁମକୁ କିପରି ବୁଝେଇବି, ଜଣକୁ ରାଜା ହେବାକୁ ହୁଏ, ଯିଏ ଜ୍ୟେଷ୍ଠ ସିଏ ରାଜା ହେବ, ତୁମେ ଜ୍ୟେଷ୍ଠ, ସମସ୍ତଙ୍କ ଇଚ୍ଛା ସୀତାରାମଙ୍କର ଅଭିଷେକ ହେଉ, କାଲିଠାରୁ ରାମ ରାଜ୍ୟର ଆରମ୍ଭ ହେବ। ଏହି ସମୟରେ ଲକ୍ଷ୍ମଣ ଆସି ପହଞ୍ଚିଲେ। ରାମ କହିଲେ, ଲକ୍ଷ୍ମଣ, ପିତା କାଲି ମୋତେ ରାଜା କରିବେ, ମୁଁ ତ ନାମମାତ୍ର ରାଜା, ରାଜ୍ୟ ତୁମମାନଙ୍କର। ରାମଙ୍କର ଲକ୍ଷ୍ମଣ ଅତି ପ୍ରିୟ ଥିଲେ। ସେ କହିଲେ, ଲକ୍ଷ୍ମଣ, ଏ ରାଜଲକ୍ଷ୍ମୀ ତୁମର ହେବ, ତୁମେ ଯେପରି କହିବ ସେପରି ହେବ। ଲକ୍ଷ୍ମଣକୁ ଅତି ଆନନ୍ଦ ଲାଗିଲା। ତାଙ୍କର ତ ରାଜା ହେବାର ଇଚ୍ଛା ନଥିଲା, ତାଙ୍କର ଇଚ୍ଛା ବଡ଼ ଭାଇ ରାଜା ହେଲେ ସେ ଚାମର ଧରି ତାଙ୍କର ସେବା କରିବେ। ଲକ୍ଷ୍ମଣଙ୍କର ଭ୍ରାତୃପ୍ରେମ ଅତି ଦିବ୍ୟ, ସେ ମଧ୍ୟ ଆନନ୍ଦ ହେଲେ। ତେଣୁ ବିଶେଷ ଭାବରେ ସାରା ନଗରରେ ଗୋଟେ ଆନନ୍ଦର ଲହରୀ ଖେଳିଗଲା। ତ ବିଶେଷତଃ ସେଇ ସମୟରେ ଯାହାକି ମନକୁ ଥରେଇଲା ବାଲା ଜଣେ, ଯାହାର ନାଁ ହେଉଛି ମନ୍ଥରା, ଯେ ବିଶେଷ ଭାବରେ ମନ୍ଥରା ଯାହାକି ହେଉଛନ୍ତି ପହଞ୍ଚିଗଲା। ତେବେ ଆହୁରି ଗୋଟିଏ କଥା ହେଲା, ଯଦି ରାମଙ୍କର ରାଜାଭିଷେକ ହେବ ତେବେ ହେଉଛନ୍ତି ରାଜସିଂହାସନରେ ବସିବେ ରାମଚନ୍ଦ୍ର, ତାହେଲେ ରାବଣ ବା ମରିବ କିପରି? କାରଣ ରାମଙ୍କର ଜନ୍ମ, ରାବଣ ମରିବ ବିଘ୍ନ, ତେଣୁ ସେଥିପାଇଁ ବିଘ୍ନ ସୃଷ୍ଟି ଆରମ୍ଭ ହେଲା। ଦେବତାମାନେ ବିଘ୍ନେଶ୍ୱରୀ ଦେବୀଙ୍କୁ ଆବାହନ କଲେ। ସେମାନେ କହିଲେ, ହେ ମାତା ବିଘ୍ନେଶ୍ୱରୀ, ଆପଣ ଅଯୋଧ୍ୟାକୁ ଯାଇ ରାମାଭିଷେକରେ ବିଘ୍ନ ସୃଷ୍ଟି କରନ୍ତୁ। ରାମ ତ ସୁଖ ଦୁଃଖରେ ଉର୍ଦ୍ଧ୍ୱରେ, ସେ ତ ଆନନ୍ଦ ରୂପ। କାଳର ମାତା ବିଘ୍ନେଶ୍ୱରୀ ଅଯୋଧ୍ୟାରେ ପ୍ରବେଶ କଲେ। ବିଘ୍ନେଶ୍ୱରୀ ଚିନ୍ତା କଲେ, ଏବେ ମୁଁ କ'ଣ କରିବି, କାହା ଶରୀରରେ ପ୍ରବେଶ କରିବି? ଏମିତି ଚିନ୍ତା କରୁ କରୁ ମନ୍ଥରା କଥା ଆସିଗଲା। ମନ୍ଥରା ଅଯୋଧ୍ୟା ନଗରୀରେ ଘୁରି ବୁଲୁଥାଏ।
ସେ ନଗରର ସାଜସଜା ଦେଖୁଥିଲା। ସେ ଲୋକଙ୍କୁ ପଚାରିଲା, କ'ଣ ପାଇଁ ଏସବୁ ଉତ୍ସବ ହେଉଛି? ଲୋକେ କହିଲେ, ମନ୍ଥରା, ତୋତେ କ'ଣ ଏପର୍ଯ୍ୟନ୍ତ ରାମାଭିଷେକ ଶୁଭ ସମାଚାର ମିଳିନାହିଁ? କାଲି ପରା ରାମଚନ୍ଦ୍ରଙ୍କର ରାଜାଭିଷେକ ହେବ। କୌଶଲ୍ୟା ତାଙ୍କ ଦାସୀକୁ ଗୋଟିଏ ମୋତିମାଳା ଦେଇଥିଲେ, କିନ୍ତୁ କୈକେୟୀଙ୍କ ଦାସୀ ମନ୍ଥରାକୁ କିଛି ଦେଇନଥିଲେ। ତେଣୁ କୌଶଲ୍ୟାଙ୍କର ଦାସୀ ମନ୍ଥରାକୁ କହିଲେ, ମନ୍ଥରା, ଦେଖ ମୁଁ କିପରି ମୋତିମାଳା ପାଇଛି, ଆଉ କାଲି ରାମ ରାଜା ହେଲେ କୌଶଲ୍ୟା ମା ମୋତେ ଆହୁରି କେତେ କ'ଣ ଦେବେ। ତୁ ପରା କୈକେୟୀଙ୍କ ଦାସୀ, ସେଥିପାଇଁ ସେ ତୋତେ କିଛି ଦେଲେ ନାହିଁ। କୌଶଲ୍ୟାଙ୍କର ବ୍ୟବହାରିକ ତ୍ରୁଟି ରହିଗଲା। ମନ୍ଥରାକୁ କୌଶଲ୍ୟା କିଛି ନା କିଛି ଦେଇଥିଲେ ହୁଏତ ବିଘ୍ନ ଉପୁଜି ନଥାନ୍ତା। ତେଣୁ ପରମାର୍ଥ ସରଳ, କିନ୍ତୁ ସଂସାର ବ୍ୟବହାର ବଡ଼ ଜଟିଳ। ବ୍ୟବହାରିକ କାର୍ଯ୍ୟରେ ଭଗବାନଙ୍କୁ ଭୁଲିଯାଅ ନାହିଁ। ସୂକ୍ଷ୍ମ ମନରେ ପରମେଶ୍ୱରଙ୍କୁ ରଖିଲେ ବ୍ୟବହାର ସଫଳ ହୁଏ। କୌଶଲ୍ୟାଙ୍କ ଦାସୀ ମନ୍ଥରା ଦାସୀକୁ ଏହିପରି କହିବାରୁ ମନ୍ଥରା ଠାରେ ମାତ୍ସର୍ଯ୍ୟ ବୃତ୍ତି ଜାଗ୍ରତ ହେଲା। ଏହି ଈର୍ଷା ଅଗ୍ନି ପରି ଜଳିଲା। ମନ୍ଥରା କୈକେୟୀଙ୍କ ପାଖକୁ ଆସି କାନ୍ଦିବାକୁ ଆରମ୍ଭ କଲା। କୈକେୟୀ କହିଲେ, ମନ୍ଥରା, କ'ଣ ହେଲା? ସେଠି କାହିଁକି କାନ୍ଦୁଛୁ? ଲକ୍ଷ୍ମଣ କ'ଣ ତୋତେ କହିଲା କି? ମନ୍ଥରା କିଛି ଆଉ କହିଲା ନାହିଁ। କୈକେୟୀ ହୃଦୟରେ ରାମ ପ୍ରତି ସ୍ନେହ ଥିଲା। ସେ ରାମଙ୍କର କୁଶଳ ସମାଚାର ପଚାରିଲେ। ମନ୍ଥରା କହିଲା, ରାମ କୁଶଳରେ ଅଛି, ତାର ପରା କାଲି ରାଜାଭିଷେକ ହେବ, ସେ କୁଶଳରେ ରହିବ ନାହିଁ ତ ଆଉ କିଏ ବା ରହିବ? କୈକେୟୀ ମନ୍ଥରା ଠାରୁ ରାମାଭିଷେକର ସମାଚାର ପାଇ ତାକୁ ହାରଟିଏ ଉପହାର ଦେଲେ। କୈକେୟୀଙ୍କ ମନରେ ଏପର୍ଯ୍ୟନ୍ତ କଳି ପ୍ରବେଶ କରିନାହିଁ, କାରଣ ସେ ପର୍ଯ୍ୟନ୍ତ କୈକେୟୀଙ୍କ ମନକୁ କଳି ଯାଇନଥିଲା। ଯେହେତୁ ସେ ମନ୍ଥରାକୁ ଗୋଟିଏ ହାରଟିଏ ଦେଲେ, କହିଲେ ବଡ଼ ଆନନ୍ଦ କଥା, ଯଦି ରାମର ହେଉଛି ଅଭିଷେକ ହେବ ତାହେଲେ ତ ବହୁତ ଆନନ୍ଦର କଥା। କୈକେୟୀ ପ୍ରବେଶ ସେତେବେଳେ ତାଙ୍କୁ କଳି କରିନଥିଲା। ମନ୍ଥରା ସେ ହାରକୁ ଫିଙ୍ଗିଦେଲା। ଯେତେବେଳେ ସମସ୍ତେ ଆନନ୍ଦିତ, ସେତେବେଳେ ମନ୍ଥରା ଦୁଃଖୀ। କୈକେୟୀ କହିଲା, ମନ୍ଥରା, ଜ୍ୟେଷ୍ଠ ପୁତ୍ର ରାଜା ହେବା ହେଉଛି ଏ ସୂର୍ଯ୍ୟବଂଶର ପରମ୍ପରା। ତେଣୁ ମନ୍ଥରା କହୁଛି, ମୁଁ ଥରେ ରାମଙ୍କୁ ପରୀକ୍ଷା କରିଥିଲି, ସେ ମୋତେ କୌଶଲ୍ୟାଙ୍କ ଠାରୁ ଅଧିକ ଭଲ ପାଏ। ତେଣୁ କୈକେୟୀ ମନ୍ଥରାକୁ ସ୍ପର୍ଶ କରିବାରୁ ତାଙ୍କ ମନରେ ପାପ ପ୍ରବେଶ କଲା। ଯେମିତି କୈକେୟୀ ମନ୍ଥରାକୁ ସ୍ପର୍ଶ କରିଦେଲେ, ସେମିତି ତାଙ୍କ ପାଖରେ ପାପ ପ୍ରବେଶ କଲା। ଅର୍ଥାତ ଆପଣମାନେ ଦେଖିବେ, ପାପ ବିଭିନ୍ନ ପ୍ରକାର ମାଧ୍ୟମ ଦେଇ ଆସେ। ହଁ, ଆପଣ ହେଉଛନ୍ତି, ଏ ହେଉଛି ବାସ୍ତବରେ ଆଜି ସେଥିପାଇଁ ଇଏ ରାମ ବନବାସ ଲୀଳା। ଶ୍ରୀମନ୍ଦିରରେ ମଧ୍ୟ ରାମ ବନବାସ ଆମେ ଯେଉଁ କଥା ଆଲୋଚନା କରୁଛେ, ପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ସେଥିପାଇଁ ବିଶେଷ ନୀତିକାନ୍ତି ଏବଂ ଦମନକ ଚୋରି ପାଇଁ ଆଜି ମଧ୍ୟ ହେଉଛି ବିଶେଷ ଭାବରେ କନ୍ଦର୍ପାଧିବାସ। କାରଣ ଯାହାକି ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଦମନକ ଚୋରି ନୀତି ପାଳନ ଯୋଗୁଁ ରାମଲୀଳା ଯାତ୍ରା ବନ୍ଦ ହେବ। ତେଣୁ ମଧ୍ୟାହ୍ନ ଧୂପ ପରେ ରାମକୃଷ୍ଣ ଦୁଇ ବିଗ୍ରହ ସିଂହାସନକୁ ବିଜେ କରିଥାନ୍ତି ତ୍ରୟୋଦଶୀରେ। ଯେହେତୁ କାଲି ଦମନକ ଲୀଳା, ତେଣୁ ପୂଜାପଣ୍ଡା ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ତାପରେ ପୂର୍ବ ଦିନ ଅଧିବାସ ଯେଉଁ ହୁଏ ଆଜି, କାରଣ ଆଜି ହେଲା ଦ୍ୱାଦଶୀ ବିଶେଷ ଭାବରେ, ତେଣୁ ଦ୍ୱାଦଶୀ ଏବଂ ତ୍ରୟୋଦଶୀ କନ୍ଦର୍ପ ପଟିକୁ ମହାଜନ ହାତରେ ବିଜେ କରାଇ ଘଣ୍ଟ ଛତା କାହାଳି ସହିତ ବଟମୂଳେ ଥିବା ପାଲିଙ୍କିରେ ରଖନ୍ତି। ତାପରେ ଅନ୍ୟ ମହାଜନ ସେବକମାନେ ଦୁଇ ଚଳନ୍ତି ପ୍ରତିମାକୁ ଭିତର ସିଂହାସନକୁ ବିଜେ କରାଇ ବଟମୂଳେ ଥିବା ପାଲିଙ୍କିରେ ଅଧିଷ୍ଠିତ କରାଇବେ। କନ୍ଦର୍ପ ପଟି ପାଲିଙ୍କିରେ ବିଜେ ହେବା ପରେ ସେଇ ଦୁଇ ଚଳନ୍ତି ପ୍ରତିମା ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରିବେ। ଏଠାରେ ପର୍ବଯାତ୍ରା ଯୋଗାଣିଆ ଯୋଗାଇଥିବା ହୋମ ସାମଗ୍ରୀ ରଖାଯାଏ। ପୂଜାପଣ୍ଡା ପ୍ରତିମାପତ୍ର ମୁଦିରସ୍ତ ସଂକଳ୍ପ ବାକ୍ୟ ଅନୁସାରେ ଏସବୁ କାର୍ଯ୍ୟ ହେବ। ତେଣୁ ଆଜି ହେଉଛି ସେଇ ଅଧିବାସ ଲୀଳା, ଯାହାକୁ ଆମେ କନ୍ଦର୍ପାଧିବାସ କୁହାଯାଏ। କନ୍ଦର୍ପ ପଟି ଆଜି ଅଧିବାସ ହେବ। ତେଣୁ ବିଶେଷ ଭାବରେ ଏଇଥିପାଇଁ ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀରେ ଦମନକ ଚୋରି ନୀତି ପାଳନ ହେଇଥାଏ। ସେଥିପାଇଁ ରାମଙ୍କର ଯାତ୍ରା ସେଦିନ ବନ୍ଦ ରହେ। ତେଣୁ ଯାହା ଆସନ୍ତାକାଲି ହେବ, ଆଜି ହେଉଛି ଏଇଥିପାଇଁ କନ୍ଦର୍ପା ଅଧିବାସ। ଅଧିବାସ ଆଜି ରାତିରେ କରାଯିବ। କାଲି ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ସେଇ ଦମନ କଚୋରୀ ଲୀଳା ଅନୁଷ୍ଠିତ ହେବ ଏବଂ ବିଭିନ୍ନ ପ୍ରକାର ରୀତିନୀତି ଭଲ ମନ୍ଦ ଏସବୁ ରହିଛି। ଏତତ ବ୍ୟତୀତ ବନବାସ ଲୀଳା ଯେଉଁ ରହିଛି, ପୂର୍ବ ଦିବସ ଏଇଦିନ ଯାହାକି ଦ୍ୱାଦଶୀ, ଚୈତ୍ର ମାସ ଶୁକ୍ଳପକ୍ଷ ଦ୍ୱାଦଶୀ, ଆଜ୍ଞାମାଳ ପାଇ ରାମ କୃଷ୍ଣ ସୀତା ଦେବୀ ଜଗନ୍ନାଥ ବଲ୍ଲଭକୁ ବିଜେ କରନ୍ତି। ଏଠାରେ ମାର୍କଣ୍ଡେଶ୍ୱର ସାହି ଲୋକ ବନବାସ ପ୍ରସ୍ତାବ ଅର୍ଥାତ୍ ବନବାସ ଲୀଳା କରିବେ। ତେଣୁ ଆଜି ଏଥିପାଇଁ ରାମ ଏବଂ ରାମକୃଷ୍ଣ, ସୀତା ଦେବୀ ଜଗନ୍ନାଥ ବଲ୍ଲଭ ମଠକୁ ବିଜେ କରନ୍ତି ଏବଂ ସେଠାରେ ହେଉଛନ୍ତି ବିଶେଷ ଭାବରେ ଯାହାକି ହେଉଛନ୍ତି ବନବାସ ପ୍ରସ୍ତାବ ଅନୁଷ୍ଠିତ ହେବ, ବନବାସ ଲୀଳା ଅନୁଷ୍ଠିତ ହେବ। ମାର୍କଣ୍ଡେଶ୍ୱର ସାହି ପକ୍ଷରୁ ଆଜି ସେଇ ସାଇଜାତ ମଧ୍ୟ ରହିବ। ତେଣୁ ଇଏ ହେଉଛି ଶ୍ରୀମନ୍ଦିରର ବିଧି ବ୍ୟବସ୍ଥାର କଥା। ତେବେ ଆମେ ଯେଉଁ ଆଲୋଚନା କରୁଥିଲେ ଏହା ପୂର୍ବରୁ ଯେ ପ୍ରଭୁ ବନବାସ ତ କରିନାହାନ୍ତି ସେତେବେଳକୁ, ଆଜି ବନବାସ ଲୀଳା। ମନ୍ଥରା ଯେତେବେଳେ କୈକେୟୀଙ୍କୁ ହେଉଛନ୍ତି ସ୍ପର୍ଶ କରିଦେଲା, ସେଇଠାରୁ କୈକେୟୀଙ୍କି ପ୍ରକୃତରେ କଳି ପ୍ରବେଶ କଲା, ପାପ ପ୍ରବେଶ କଲା। ମନ୍ଥରା ଭୂଇଁରେ ଲୋଟି କାନ୍ଦି କହିଲା, ରାମ କି ଭରତ ରଜା ହେଉ, ମୋର ବା ସେଥିରେ ଯାଏ ସେ କେତେ, ମୋତେ କିଏ କ'ଣ ଦାସୀରୁ ରାଣୀ କରିଦେବ କି? ମୁଁ ଦାସୀ ହୋଇ ରହିବି। ମୁଁ ତ ଯାହାର ଭଲ କରିବାକୁ ଯାଉଛି ସେ ମୋର ବିରୁଦ୍ଧ ହୋଇଯାଉଛି, ସବୁ ମୋର କପାଳ। ଏଇଭଳି ଭାବରେ ସେ ତାର ଗୋଟିଏ ସେଠି ମନକୁ ମନ ତା ହେଉଛନ୍ତି ବିଶେଷ ଭାବରେ ମନ୍ଥରା କ'ଣ କଲା ନା ଗୁଡ଼ିଏ ଅଭିନୟ କଲା, ଯେଉଁଗୁଡ଼ିକ ହେଉଛନ୍ତି ବାସ୍ତବରେ କୈକେୟୀ ଜାଣିବେ ଯେ ମନ୍ଥରା ହେଉଛି ମୋ ପାଇଁ ସବୁ ଭଲ କଥା କହୁଛି, କାରଣ ତାଙ୍କୁ ପ୍ରବେଶ ପାପ କରିଗଲାଣି କୈକେୟୀଙ୍କୁ। ମୁଁ ତ ଯାହାର ଭଲ କରୁଛି ସେ ମଧ୍ୟ ମୋତେ ବିରୁଦ୍ଧ କରୁଛି, ତେଣୁ ମୋର ଏତିକି କିଛି ସ୍ୱାର୍ଥ ନାହିଁ, କେବଳ ତୁମର ଅହିତ ମୁଁ ଚାହୁଁନାହିଁ, ତେଣୁ ଏତେ କଥା କହୁଛି, ତୁମର ସ୍ୱାର୍ଥ ଦେଖିବାର ମୋର କାମ। କୈକେୟୀ ମନ୍ଥରାର କପଟ କଥାରେ ବିଶ୍ୱାସ କରିବାକୁ ଲାଗିଲେ, କାରଣ ତାଙ୍କୁ ଯେତେବେଳେ ପ୍ରବେଶ କରିଗଲା ପାପ, କୈକେୟୀ ବାଧ୍ୟରେ ତାକୁ ଶୁଣିଲେ। କୈକେୟୀ ମନ୍ଥରାକୁ ଯେତେବେଳେ ତା କଥାଟି ଶୁଣିଲେ, ସେତେବେଳେ ପାପୀକୁ ସ୍ପର୍ଶ କରିବା ଉଚିତ ନୁହେଁ। କୈକେୟୀ କହିଲେ, ମନ୍ଥରା, ତୁ ସହ ସତ କହ କ'ଣ ହୋଇଛି? ମନ୍ଥରା କହିଲା, ରାଣୀ, ତୁମେ ଭାବୁଛ ରାଜା ତୁମକୁ ଭଲ ପାଉଛନ୍ତି ବୋଲି, କିନ୍ତୁ ଏହା ତୁମର ଭୁଲ ଧାରଣା। ରାଜା ତୁମର ପ୍ରିୟ ନୁହନ୍ତି, କୌଶଲ୍ୟାଙ୍କର ପ୍ରିୟ। ତେଣୁ କୌଶଲ୍ୟା ତୁମକୁ କଣ୍ଟା ଭାବି ରାସ୍ତାରୁ ହଟେଇବା ପାଇଁ ଚେଷ୍ଟା କରୁଛି। ସେ ରାଜାଙ୍କ ସହିତ ମିଶି ଷଡ଼ଯନ୍ତ୍ର କରି ପୁଅ ପାଇଁ ରାଜଗାଦି ହାସଲ କରିଛି। ଆଜକୁ 15 ଦିନ ହେଲା ରାମଙ୍କ ରାଜ୍ୟାଭିଷେକ ପ୍ରସ୍ତୁତି ଆରମ୍ଭ ହେଲାଣି, କିନ୍ତୁ ତୁମକୁ ସେ ବିଷୟରେ କେହି କହିନାହାନ୍ତି। ଦଶରଥ ବଡ଼ କପଟି, ସେ କୌଶଲ୍ୟାଙ୍କୁ ଭଲ ପାଉଛନ୍ତି, କିନ୍ତୁ ତୁମକୁ ଭଲ ପାଇବାର ଅଭିନୟ କରୁଛନ୍ତି। କୌଶଲ୍ୟାଙ୍କ କଥାରେ ସେ ଭରତ ଶତ୍ରୁଘ୍ନଙ୍କୁ ମାମୁଁ ଘରକୁ ପଠାଇଦେଲେ। ଏବେ ତରତର ହୋଇ ରାମଙ୍କର ଅଭିଷେକ କରାଉଛନ୍ତି। ଦେଶରେ ସବୁ ରାଜାଙ୍କୁ ନିମନ୍ତ୍ରଣ କରାଗଲା, ଅଥଚ ଭରତ ଶତ୍ରୁଘ୍ନଙ୍କ କଥା ରାଜା ଟିକିଏ ମନେ ପକେଇଲେ ନାହିଁ। ତୁମେ ତ ଏତେ କଥା ଜାଣିନାହଁ, ତେଣୁ ବେଶ ଆରାମରେ ଶୋଇଛ। ଏ ସବୁ ଗୁଡ଼ିକ ମନ୍ଥରା ହେଉଛନ୍ତି ଯାଇକିରି ମନକୁ ଥରେଇ ଦେଲା ପାପ ଦ୍ୱାରା। ତେଣୁ ସେଇଠାରୁ କୈକେୟୀଙ୍କୁ ହେଉଛନ୍ତି ଯାହାକି କଳି ପ୍ରବେଶ କରିଗଲା, ପାପ ପ୍ରବେଶ କରିଗଲା। କୈକେୟୀ କହିଲେ, ତୁ ଯାହା କହୁଛୁ ବୋଧେ ଠିକ୍ କହୁଛୁ, ମୋର ତ ଏଠି କେହି ନାହିଁ, ତୁ କହ ଏବେ ମୁଁ କ'ଣ କରିବି? ମନ୍ଥରା କହିଲା, ରାଣୀ, ରାମ ରଜା ହେବା ପରେ ତୁମର କେହି ସେବା କରିବେ ନାହିଁ, ତେଣୁ ଲକ୍ଷ୍ମଣ ମନ୍ତ୍ରୀପଦ ପାଇବ, ଭରତ କାରାଗୃହରେ ରହି ଚକି ପେଶିବ, ତୁମେ କୌଶଲ୍ୟାଙ୍କ ଦାସୀ ହେବ, ତୁମର ରାଣୀ ପଦ ଛଡ଼େଇ ନିଆଯିବ। କୌଶଲ୍ୟା ଚାହେଁ ନାହିଁ ରାଜା ତୁମ ଅଧୀନରେ ରହନ୍ତୁ। ତେଣୁ କୈକେୟୀ କହିଲେ, ମନ୍ଥରା, ତାହେଲେ ମୁଁ ଏବେ କ'ଣ କରିବି କହ? 3 ଦିନ ହେଲା ମୁଁ ଅଶୁଭ ସ୍ୱପ୍ନ ଦେଖୁଛି। ମନ୍ଥରା କହିଲା, ତୁମେ ଯାହାକୁ ଦୁଇଟି ବର, ରାଜାଙ୍କୁ ଯାଇ ଦୁଇଟି ବର ମାଗ। ପ୍ରଥମ ବରରେ ଭରତ ରାଜା ହେବ, ଦ୍ୱିତୀୟ ବରରେ ରାମ ବନବାସ କରିବ। ଏଇଠି ହେଉଛି ବନବାସର କଥା ଆସିଲା। ତାପରେ ଯେହେତୁ ପ୍ରବେଶ କରିଗଲା ପାପ କୈକେୟୀଙ୍କ ଶରୀରରେ ମନ୍ଥରା ଠାରୁ, ପାପ ପ୍ରବେଶ କରିବା ପରେ ପରେ ତାର କୈକେୟୀଙ୍କର ପାଟିରୁ ସେଥିପାଇଁ ଯାହା ମନ୍ଥରା କହିଲା ସେଇଆ ବାହାରିଲା। ତେଣୁ ଏହା ହେଇଛି ବିଶେଷ ଭାବରେ। ତେଣୁ ସେଇଠାରୁ ଏବେ ବସ୍ତ୍ର ଆଭୂଷଣ ତ୍ୟାଗ କରି ତମେ କୋପ ଭବନକୁ ଯାଅ। ରାଜା ରାମଙ୍କ ଶପଥ ନେଲେ ବର ମାଗିବ, କାରଣ ଯଦି ଦଶରଥ ମହାରାଜା ରାମଙ୍କର ନାଁରେ ଶପଥ କରିବେ ତାହେଲେ ଯାଇ ତମେ ବର ମାଗିବ। ଏଇ ମନ୍ତ୍ରଣାଟା ହେଉଛନ୍ତି ଦେଇଦେଲା ମନ୍ଥରା। ମନ୍ଥରା ଦେଇ ଦେଇକିରି ହେଉଛନ୍ତି ଗଲା। ବିଶେଷ ଭାବରେ ସେଇଠାରୁ ହେଉଛନ୍ତି ଅଯୋଧ୍ୟାରେ ଗୋଟିଏ ଚଡ଼କ ପଡ଼ିଲା। କୁସଙ୍ଗ ହେତୁ କୈକେୟୀଙ୍କର ମତିଭ୍ରଷ୍ଟ ହୋଇଗଲା। କୈକେୟୀ କୋପଭବନକୁ ଗଲେ। ରାଜା ସଭା ସାରି କୈକେୟୀଙ୍କୁ ରାମାଭିଷେକ ସମାଚାର ଦେବା ପାଇଁ କୈକେୟୀଙ୍କ ଭବନକୁ ଗଲେ। ମନ୍ଥରାକୁ ଦଶରଥ ଭେଟିଲେ। ମନ୍ଥରା କହିଲା, ରାଣୀ କୋପ ଭବନରେ ଅଛନ୍ତି। କୋପଭବନ କଥା ଶୁଣି ରାଜା ଚମକି ପଡ଼ିଲେ। ସେ ଧୈର୍ଯ୍ୟ ଧରି କୋପଭବନରେ ପହଞ୍ଚିଲେ। ସେ କୈକେୟୀଙ୍କୁ ସ୍ପର୍ଶ କଲେ। କୈକେୟୀ ତାଙ୍କ ହାତ ଛାଟିଦେଲେ। କୈକେୟୀ ପତିଙ୍କୁ ଅପମାନ କଲେ। ଦଶରଥ କହିଲେ, ରାଣୀ, ମୁଁ ତୁମ ପାଇଁ ଶୁଭ ସମାଚାର ଆଣି ଆସିଛି। ତୁମେ କହୁଥିଲ ରାମଙ୍କୁ ରଜା କରିବା ପାଇଁ। ମୁଁ ତୁମ କଥା ମାନି କାଲି ରାମକୁ ସିଂହାସନରେ ବସାଉଛି। ଭରତ ବୈରାଗ୍ୟ, ଶତ୍ରୁଘ୍ନ ସଦବିଚାର, ଏ ଦୁହେଁ ଥିଲେ ରାଜା ଦଶରଥ କୈକେୟୀ ଭବନକୁ ଆସିନଥାନ୍ତେ। ତେଣୁ ଯଦି ଭରତ ହେଉଛି ବୈରାଗ୍ୟର ପ୍ରତୀକ, ଶତ୍ରୁଘ୍ନ ହେଲା ସଦବିଚାରର ପ୍ରତୀକ, ସେ ଦୁଇ ଜଣ ଯଦି ଥାନ୍ତେ କେବେ ହେଉଛନ୍ତି ରଜାଙ୍କର ଏ ବିକାର ମଧ୍ୟ ଆସି ନଥାନ୍ତା, ଏ ଷଡ଼ଯନ୍ତ୍ର ହେଇପାରିନଥାନ୍ତା। ଭରତ ବୈରାଗ୍ୟ ଅତି ଦିବ୍ୟ। ବିଷୟ ସୁଖରୁ ଯିଏ ସୁଖର ସୁଯୋଗ ଥାଇ ମଧ୍ୟ ତାଙ୍କ ମନ ବିଷୟରେ ମାତି ନଥିଲା। ସମ୍ପତ୍ତି ଥାଇ ମଧ୍ୟ ସମ୍ପତ୍ତିରେ ତାଙ୍କର ମୋହ ନଥିଲା। ଭୋଜନ ପାଇଁ ମିଷ୍ଟାନ୍ନ ଥାଇ ମଧ୍ୟ ସେ ଭୋଜନ ନ କଲେ ବୈରାଗ୍ୟ। ଈଶ୍ୱରଙ୍କ ଚରଣରେ ବାସ କରିବା ଉପବାସ। ଯିଏ ଈଶ୍ୱରଙ୍କ ଚରଣରେ ରହିବାର ଇଚ୍ଛା କରେ ସେ ଭୋକ ଶୋକ ଭୁଲି ଈଶ୍ୱରଙ୍କ ଚରଣରେ ବସେ। ଯିଏ ଭରତ ଶତ୍ରୁଘ୍ନଙ୍କୁ ପାଖରେ ନ ରଖିବ ସେ କୈକେୟୀ, ତେଣୁ କୁବୁଦ୍ଧିର ଅଧୀନ ହେଉଛି ହୋଇଯିବ। କୌଶଲ୍ୟା ନିଷ୍କାମ ବୁଦ୍ଧି, ସୁମିତ୍ରା ହେଉଛି ଶ୍ରଦ୍ଧା, କୈକେୟୀ କୁବୁଦ୍ଧି। କୈକେୟୀ ଦଶରଥଙ୍କ ବର ମାଗିବାକୁ କହିଲେ। ତେଣୁ ଯେତେବେଳେ ଦଶରଥ କହିଲେ, ତୁମ ଇଚ୍ଛା ଯାହା ହେଉଛି ତା ମାଗ, ମୁଁ ତୁମର ଅଧୀନ, ମୁଁ ଆଜି ପର୍ଯ୍ୟନ୍ତ ରାମଙ୍କ ଶପଥ କରିନାହିଁ, ଆଜି ରାମଙ୍କ ନାମରେ ଶପଥ କରି କହୁଛି, ତୁମେ ଯାହା ମାଗିବ ତାହା ଦେବି। ତେଣୁ କୈକେୟୀ କହିଲା, ମହାରାଜ, ଆପଣଙ୍କର ମନେ ଥିବ ଆପଣ ମୋତେ ଦୁଇଟି ବର ଦେବା ପାଇଁ କହିଥିଲେ, ସେଇ ଦୁଇଟି ବର ମୁଁ ମାଗିବାକୁ ଚାହୁଁଛି। ଦଶରଥ କହିଲେ, ଦୁଇଟି ବର ତୁମେ ଚାରୋଟି ବର ଏବେ ମାଗିପାର। କୈକେୟୀ କହିଲେ, ତୁମେ ଯଦି ଦେବାକୁ ମନା କର ତାହେଲେ? ଦଶରଥ କହିଲେ, ନାହିଁ, ରଘୁକୁଳ ରୀତି ସଦା ଚଲିଆଇ, ପ୍ରାଣ ଯାଇ ବରୁ ବଚନ ନ ଯାଇ। ତେଣୁ ରଘୁକୁଳ ରୀତି ପ୍ରାଣ ଯିବ ପଛେ ବଚନ ଅସତ୍ୟ ହୁଏ ନାହିଁ। ତେଣୁ ତମେ ନିସଙ୍କୋଚରେ ମାନ, ତେଣୁ ମୋ ବଚନ ମିଥ୍ୟା ହେବ ନାହିଁ, ଯାହା ଚାହୁଁଛ ତା ମାଗ। କୈକେୟୀ ଜାଣିଥିଲେ ରାମ କାଲି ବଣକୁ ଯିବ, ତେଣୁ ସେ ଭାବୁଥିଲେ ମୁଁ କାହିଁକି ଶୃଙ୍ଗାର କରିବି। କୈକେୟୀ ଭାବୁଥିଲେ ମୋ ରାମ ରାବଣକୁ ମାରି ରାଜ୍ୟ ରକ୍ଷା କରିବ, ତାହା ହିଁ ହେଉଛନ୍ତି ମୋର ଶୋଭା। ତେଣୁ ସ୍ୱାର୍ଥ ଓ ଲୋଭ ଯୋଗୁଁ କଳହ ହୁଏ। ବନବାସ ବିନା ଜୀବନରେ ସୁବାସ ଆସେ ନାହିଁ, ତପସ୍ୟା ବିନା ଜୀବନକୁ ସୁବାସିତ ହୁଏ ନାହିଁ। ରାମ ଯୁବାବସ୍ଥାରେ ବନବାସୀ ହେଲେ। ରାବଣ କାମର ପ୍ରତୀକ। ରାବଣ ସମସ୍ତଙ୍କୁ କନ୍ଦାଏ। ଯିଏ ସମସ୍ତଙ୍କୁ କନ୍ଦାଏ ସିଏ ହେଲା ରାବଣ। କାମ ଜୀବକୁ କନ୍ଦାଏ। ତପସ୍ୟା କରି କାମକୁ ମାରିବାକୁ ହେବ। ବିନା ବନବାସରେ ରାବଣ ମରିବ ନାହିଁ। କୈକେୟୀ କୁବୁଦ୍ଧି, ରାମ ବନବାସର କାରଣ ହେଲା। କୈକେୟୀ କହିଲା, ଭରତର ରାଜ୍ୟାଭିଷେକ କରାଯାଉ, ରାମ ବନବାସ କରୁ। ତେଣୁ ଆଜି ହେଉଛି ଶ୍ରୀମନ୍ଦିରରେ ସେଇ ବନବାସ ଲୀଳା। ଆପଣମାନେ ଦେଖୁଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 22 ପାବଚ୍ଛ। 22 ପାବଚ୍ଛରେ ଏବେ ବି ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଅନେକ ଭକ୍ତମାନେ ଆସୁଛନ୍ତି, କିଏ ପୁଣି ଦର୍ଶନ କରିବାକୁ ମଧ୍ୟ ଚାଲିଛନ୍ତି। ଏସବୁ ଦୃଶ୍ୟ ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ବିଶେଷ ଭାବରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପବିତ୍ର ପାବନ କ୍ଷେତ୍ର, ଠାକୁରଙ୍କର ଲୀଳା ଏ ହେଉଛି ଅନନ୍ୟ ଲୀଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଆଜି ବି ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାମଙ୍କର ବନଗମନ ଲୀଳା ଯେହେତୁ କୈକେୟୀ ଯୋଡ଼ିଏ ବର ମାଗିଲେ, କହିଲେ, ତାପସ ବେଶ ବିଶେଷୀ ଉଦାସୀ, 14 ବରିଷ ରାମ ବନବାସୀ। ତେଣୁ ମୋ ପୁତ୍ର ରାଜ୍ୟେ ରାଜା ହେଉ, ତୋ ସୁତ ରାମ ବନ ଯାଉ। ତେଣୁ ଏଇ ଯେଉଁ ତାପସ ବେଶ, ଗୈରିକ ବସନ, ଜଟା ବଳକଳ ପିନ୍ଧି ରାମ 14 ବର୍ଷ ବନବାସ କରନ୍ତୁ ଏବଂ ଭରତ ରଜା ହୁଅନ୍ତୁ। ଏଇ କଥାଟି ଯେତେବେଳେ କୈକେୟୀଙ୍କ ପାଟିରୁ ବାହାରିଗଲା, ଦଶରଥ ମହାରାଜଙ୍କର ମସ୍ତିଷ୍କ ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଦର୍ଶକ ବନ୍ଧୁ, ବାସ୍ତବରେ ଭଗବାନ ରାମଙ୍କର ବନବାସ ସେଠାରୁ ଆରମ୍ଭ ହୋଇଛି। ଆଜି ମଧ୍ୟ ଶ୍ରୀମନ୍ଦିରରେ ବନବାସ ଲୀଳା, ଯାହାକି ଜଗନ୍ନାଥ ବଲ୍ଲଭରେ ମଧ୍ୟ ଏ ନୀତି କରାଯିବ। ଏତତ ବ୍ୟତୀତ ମାର୍କଣ୍ଡେଶ୍ୱର ସାଇର ମଧ୍ୟ ଜାତ ମଧ୍ୟ ହେବ। ତେବେ ଆମର ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣ ସ୍ତମ୍ଭ ନିକଟରେ ଆମର ସକାଳ 9ଟା, ଅପରାହ୍ନ 12ଟା 30 ଏବଂ ସନ୍ଧ୍ୟା 7ଟାରେ ପ୍ରତ୍ୟେକ ଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ତେଣୁ ଭକ୍ତମାନେ ଆସି ଅରୁଣ ସ୍ତମ୍ଭ ନିକଟରେ ଆମର କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ରାତି 11ଟାରୁ ମାର୍କଣ୍ଡେଶ୍ୱର ସାହିରୁ ସିଧା ପ୍ରସାରଣରେ ଦେଖିପାରିବେ ପ୍ରସିଦ୍ଧ ସାଇଜାତ, କେବଳ ଜୟ ଜଗନ୍ନାଥ ଟିଭିରେ। ଆଜି ଶ୍ରୀମନ୍ଦିରର ବନବାସ ଓ କନ୍ଦର୍ପ ଅଧିବାସ ଅନୁଷ୍ଠିତ ହେଉଛି। କାଲି ସନ୍ଧ୍ୟା 6ଟାରୁ ଭକ୍ତ ଜଗନ୍ନାଥ ବଲ୍ଲଭ ମଠରୁ ଦେଖିପାରିବେ ଦୟଣା ଚୋରି, କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ଆପଣମାନେ ନିଜ ଟିଭି ପର୍ଦ୍ଦାରେ ପ୍ରତ୍ୟେକ ଦିନ ପ୍ରଭୁ ଶ୍ରୀ ପତିତ ପାବନଙ୍କ ଦର୍ଶନ, ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ଭଗବତୀ ଦେବୀ ବାଟମଙ୍ଗଳା, ଚାରିଦ୍ୱାର, ବିଭିନ୍ନ ମଠ, ବାରବାଟୀ ନୃସିଂହଙ୍କ ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଆଳତୀ, ମହୋଦଧି ଆଳତୀ ଦର୍ଶନ ଏବଂ ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖୁଛନ୍ତି, ଯାହାକି ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଗୋଟିଏ ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକ ବନ୍ଧୁମାନଙ୍କୁ ଦେବାକୁ ଚାହିଁବୁ ଆମେ, ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାଁ ହେଉଛି ସିଦ୍ଧାର୍ଥ ଉତ୍ସବ। ତେବେ ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ତେବେ ଯାହା ହେଉ, ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତବତ୍ସଳ ସେ ହେଉଛନ୍ତି ଅପାର କରୁଣା ସିନ୍ଧୁ। ତେଣୁ ଭଗବାନଙ୍କର ଲୀଳା ପ୍ରକୃତରେ ମନୁଷ୍ୟ ବା କ'ଣ ଜାଣିବ? ତାଙ୍କ ଲୀଳାକୁ ଜାଣିବା ପାଇଁ କାହାର ମଧ୍ୟ ଶକ୍ତି ନାହିଁ। ସେଥିପାଇଁ ପ୍ରଭୁ ସଦାସର୍ବଦା ଭକ୍ତକୁ କଲ୍ୟାଣ କରନ୍ତି। ଆମେ ଆଜି ବି ମଧ୍ୟ ସେଇ ପତିତ ପାବନଙ୍କର ଦର୍ଶନ କରୁଛେ। ଭଗବାନ ପତିତ ପାବନ ନାରାୟଣ, ଯାହାଙ୍କର ଦର୍ଶନ କଲେ ଆମର କଲ୍ୟାଣ ହୁଏ। କାରଣ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ ସକଳ ତୀର୍ଥ ତୋ ଚରଣେ ବଦ୍ରିକା ଯିବି କି କାରଣେ। ସକଳ ତୀର୍ଥକୁ ନେଇ ଭଗବାନ ବିରାଜମାନ କରିଛନ୍ତି ନୀଳାଚଳ ଧାମରେ। ତେଣୁ ମହାପ୍ରଭୁଙ୍କର ଏ ପବିତ୍ର ଧାମ, ପବିତ୍ର ନୀଳାଚଳ ଧାମ ବିଶେଷ ଭାବରେ ଯାହାକି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ସାଧକ, ପ୍ରତ୍ୟେକ ହେଉଛନ୍ତି ଯେଉଁମାନେ ଯୋଗୀ, ଋଷି, ମୁନି, କିଏ କେଉଁ ରୂପରେ କେତେବେଳେ ସେ କ୍ଷେତ୍ରକୁ ଆସେ ତା ଜାଣି ହୁଏ ନାହିଁ। ତ ଜଗନ୍ନାଥଙ୍କର ଏଇଥିପାଇଁ ଏ ମହାନ ପରମ୍ପରା ବିଶେଷ ଭାବରେ। ତେଣୁ ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ବିଶେଷତଃ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏଇଥିପାଇଁ ଏ କ୍ଷେତ୍ରରେ ନାନାବିଧ ଲୀଳା କରୁଛନ୍ତି। ଏ ଲୀଳା ହେଉଛି ମହାନ ଲୀଳା। ଠାକୁରଙ୍କୁ ଯେଉଁମାନେ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଆସିଛନ୍ତି, ସେମାନେ ଏବେ ବି ମଧ୍ୟ ସିଂହଦ୍ୱାରରେ ଉପସ୍ଥିତ ଅଛନ୍ତି। କେହି କେହି ଭକ୍ତି ଦର୍ଶନ କରି ଫେରିଲେଣି। ଆହୁରି ଅନେକ ଭକ୍ତମାନେ ମଧ୍ୟ ଦର୍ଶନ କରିବା ପାଇଁ ବ୍ୟଗ୍ରତାର ସହିତ ଚାଲିଛନ୍ତି। ପ୍ରଭୁଙ୍କୁ ଦର୍ଶନ କରିବେ, ଦର୍ଶନ କରି ପ୍ରଭୁଙ୍କର ଯାହାକି ସାନ୍ନିଧ୍ୟ ଲାଭ କରି ମହାପ୍ରଭୁଙ୍କର କୃପା ଲାଭ କରିବେ ନିଶ୍ଚିତ ଭାବରେ।
ପ୍ରଭୁ ଶ୍ରୀ ଜଗନ୍ନାଥ କାଳିଆ ସାନ୍ତେ ଏଠାରେ ଯେଉଁ ଲୀଳା କରୁଛନ୍ତି, ଇଏ ଲୀଳା ବର୍ଷ ସାରା। ଆଜି ମଧ୍ୟ ପ୍ରଭୁଙ୍କର କନ୍ଦର୍ପ ଅଧିବାସ, କାରଣ ରାତ୍ରରେ ସେଇ ଅଧିବାସ ହେବ ଏବଂ ଆସନ୍ତାକାଲି ଦମନକ ଚତୁର୍ଦ୍ଦଶୀ, ଯାହାକି ଗୋଟିଏ ସ୍ୱତନ୍ତ୍ର ଯାତ୍ରା। ତେଣୁ ତ୍ରୟୋଦଶୀରେ ସେ ପ୍ରଭୁଙ୍କର ଦମନକ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଇଏ ହେଉଛି ଶ୍ରୀମନ୍ଦିର ପରମ୍ପରା, ମହାପ୍ରଭୁଙ୍କର ବ୍ୟବସ୍ଥା। ଠାକୁରଙ୍କର ଦର୍ଶନ ପାଇଁ ଆଜି ବି ମଧ୍ୟ ଅନେକ ସ୍ଥାନରୁ ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରିବେ। ତେଣୁ ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ଦର୍ଶନ କରିବା ମାନେ ସକଳ ତୀର୍ଥର ଫଳଶ୍ରୁତି ମିଳେ। ତେଣୁ କୁହାଯାଇଛି, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣେ, ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ସକଳ ତୀର୍ଥକୁ ନେଇ ଭଗବାନ ନୀଳକନ୍ଦରରେ ବିରାଜମାନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଯାହା ହଉ, ଆମେ ଆଜି ତ ଆମର ହେଉଛନ୍ତି ସମୟ ହେଇଛି, ଆମେ ନିଶ୍ଚିତ ଭାବରେ ଆମର ବାଣୀକୁ ବିଶ୍ରାମ ଦେବା ଏବଂ ଆମର ସିଧା ପ୍ରସାରଣ ଜାରି ରହିବ। ତେବେ ଜୟ ଜଗନ୍ନାଥ ଟିଭିର ସୂଚନା ଆମେ ପାଇବା ପରେ ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।